ଯୁଦ୍ଧ ମଧ୍ୟରେ ଜାଳେଣୀ ଗ୍ୟାସର ଏବେ ଅଭାବ ଦେଖାଦେଲାଣି। ନୟାଗଡ଼ରେ ସପ୍ତାହେ ହେଲାଣି ହୋଟେଲ ଗୁଡ଼ିକ ଏବେ ବନ୍ଦ ହେଇଗଲାଣି। 19 କେଜିର ଯେଉଁ କମର୍ସିଆଲ ସିଲିଣ୍ଡର ରହିଛି ତାହା ଆଉ ମିଳୁନି, ଯେଉଁଥିପାଇଁ ହୋଟେଲ ଗୁଡ଼ିକ ଏବେ ଚିନ୍ତାରେ ଅଛନ୍ତି। ରୁଟି ସେଣ୍ଟର ହଉ, ଚା ଦୋକାନ ହଉ, ଫାଷ୍ଟଫୁଡ ଆଉ ଜଳଖିଆ ଦୋକାନ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ଜାଳେଣୀ ଗ୍ୟାସ୍ ଅଭାବ ଏବେ ଛୋଟ ବଡ଼ ହୋଟେଲ ଏବଂ ଖାଦ୍ୟ ତିଆରି ଦୋକାନ ଗୁଡ଼ିକ ଉପରେ ଘୋର ପ୍ରଭାବ ପକାଇଛି। ଦୋକାନ ଗୁଡ଼ିକ ବନ୍ଦ ହେଇଗଲାଣି। ଫଳରେ ସପ୍ତାହ ହେଲାଣି ନୟାଗଡ଼ ସହର ମଧ୍ୟରେ ଥିବା ଅନେକ ହୋଟେଲରେ ଏବେ ରୋଷେଇ ବନ୍ଦ ରହିଛି, ଦୋକାନ ଆଗରେ ତାଲା ଝୁଲୁଛି। କ୍ଷତିଗ୍ରସ୍ତ ହୋଇଛନ୍ତି ଛୋଟ ବଡ଼ ହୋଟେଲର ବ୍ୟବସାୟୀ। ଓ ହୋଟେଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କର ଅଭିଯୋଗ, ଏ ହୋଟେଲରେ ମିଲ୍ ପ୍ରସ୍ତୁତ ପାଇଁ ସମସ୍ତ ସୁବିଧା ଅଛି, କିନ୍ତୁ ଗ୍ୟାସ୍ ନାହିଁ, ମୁଖ୍ୟ ଜିନିଷ ନାହିଁ। ତେଣୁ ପାଖାପାଖି ଗୋଟେ ସପ୍ତାହରୁ ଅଧିକ ସମୟ ହୋଇଯିବଣି ଏ ହୋଟେଲ ବନ୍ଦ ହେଲାଣି। ଲୋକମାନେ ଯେଉଁମାନେ ହୋଟେଲ ଗୁଡ଼ିକ ଉପରେ ବା ଛୋଟ ଛୋଟ ଜଳଖିଆ ଉପରେ ଖାଇବା ପାଇଁ ନିର୍ଭର କରୁଥିଲେ, ସେମାନେ ଆସି ଏବେ ନିରାଶ ହେଇ ଫେରୁଛନ୍ତି। ଗ୍ୟାସ୍ ଅଭାବରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅନ୍ୟ କିଛି ଉପାୟ ନଥିବା କହିଛନ୍ତି ବ୍ୟବସାୟୀ। କାଠରେ ରୋଷେଇ କରିବା ପାଇଁ ହୋଟେଲରେ ସୁବିଧା ନାହିଁ, ତେଣୁ ହୋଟେଲକୁ ବନ୍ଦ କରି ରଖିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ହୋଟେଲ ବନ୍ଦ ଯୋଗୁଁ ବିଭିନ୍ନ କାମ ନେଇ ନୟାଗଡ଼କୁ ଆସୁଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ଶ୍ରମିକ ଏବଂ ସରକାରୀ କର୍ମଚାରୀମାନେ ଖାଇବାକୁ ନ ପାଇ ଏବେ ହନ୍ତସନ୍ତ ହେଉଛନ୍ତି।
ଗ୍ୟାସ୍ ଫ୍ୟାସ୍ ମିଳୁନି, ତାପରେ କମର୍ସିଆଲ ବି ଠିକ୍ରେ ମିଳୁନି। କମର୍ସିଆଲ ବି ବନ୍ଦ କରିଦେଇଛନ୍ତି। କୋଉ 2 ଦିନରେ 3 ଦିନରେ ଗୋଟେ ଗୋଟେ ଦେଲେ କ'ଣ ବେପାର ହେବ? କ'ଣ ବେପାର କରିବୁ? କିଛି ବନ୍ଦ, ସେଇଥିପାଇଁ ବନ୍ଦ କରିଦେଇଛୁ। ଆଉ କ'ଣ କରିବୁ? କାଠ ଫାଠ ତ କରୁନି, କାଠ ଫାଠ ତ ଚୁଲା ସବୁ ବନ୍ଦ ହେଇଗଲାଣି। କାଠ ଫାଠ ଏବେ 4-5 ଦିନ ହେଇଗଲା ବନ୍ଦ ହେଇଗଲାଣି ଆଜ୍ଞା।
କ'ଣ କରିବୁ, ଗ୍ୟାସ୍ ଅଭାବ ସକାଶେ ବନ୍ଦ ହେଇଯାଇଛି। ଆଉ ବାବୁ ବି ହେଲେ ଆସୁଛନ୍ତି, ଖାଇବା ଦେଇ ଦେଇକି ଯାଉଛନ୍ତି ଖାଲି ଘରୁ। ଆଉ ଜଗିକି ଅଛୁ ଆଜ୍ଞା, ଜଗିକି ଅଛୁ। ଗ୍ୟାସ୍ ଫ୍ୟାସ୍ ଯଦି ମିଳିଲା ବୋଲେ ଖୋଲା ହେବ ବୋଲି କହିକି ଯାଇଛନ୍ତି। ଆଉ
ଗ୍ୟାସ୍ର ଅଭାବ ପାଇଁ ସାର୍ ଆମର ଗ୍ୟାସ୍ ହୋଟେଲ ବନ୍ଦ ଅଛି। ଗ୍ୟାସ୍ ତ ବହୁତ କଟକଣା ଅଛି ବୋଲି ସେଇଟା ପାଇଁ ବୋଲି ଇଆଡ଼େ ସିଆଡ଼େ ଗଣ୍ଡଗୋଳ ଲାଗିଛି ବୋଲି, ଇଆଡ଼େ ତ ସାର୍ ବହୁତ ଗହଳି ଅଛି ବୋଲି ସେଇଟା ପାଇଁ ମନା କରୁଛନ୍ତି। ଇଆଡ଼େ ବଡ଼ ହାଣ୍ଡି ଏକା ମିଳୁଛି, ସାନ ହାଣ୍ଡି ତ କିଛି ଦେଉନାହାନ୍ତି ସାର୍। ଯାହା ହେବ ସେତିକି କରାହେଉଛି, ନହେଲେ ସାର୍ ସେପଟେ ଆମର ସାର୍ ଇଆଡ଼େ ଜଗେଇଛ ତାକୁ, ଗ୍ୟାସ୍ ଆଇଲେ କାମ ହେବ, ନହେଲେ ନାହିଁ। ଆମର ଦରମା ଦେଇକି ରଖିଛୁ ତ ଯାହା ରହିଲା ହେଲା, ନହେଲେ କାମ ବନ୍ଦ କରାଯାଉଛି। ଆଉ
ଖାଇବାକୁ ଆସିଥିଲି, ହୋଟେଲ ବନ୍ଦ। କ'ଣ କହୁଛନ୍ତି, ଗ୍ୟାସ୍ ନାହିଁ। ଆଉ କ'ଣ ଉପାସ ଯାଉଛି। ଆଉ
କେମିତି କ'ଣ ଏତେ ବଡ଼ ହୋଟେଲ ନା କୋଉଠି
ନାଇଁ ଆଜ୍ଞା, ନାହିଁ, କୋଉଠି ନାହିଁ, ସବୁ ପ୍ରାୟ ହୋଟେଲ ବନ୍ଦ।
ତେବେ ଇଏ ନୟାଗଡ଼ର ସ୍ଥିତି ଆପଣମାନେ ଶୁଣୁଛନ୍ତି। ବ୍ୟବସାୟୀମାନେ କହୁଛନ୍ତି କି ଯେହେତୁ ଗ୍ୟାସ୍ ମିଳୁନି ଏବଂ ଖାସ କରି 19 କେଜିର ଯେଉଁ କମର୍ସିଆଲ ସିଲିଣ୍ଡର ରହିଛି, ଯାହା ହୋଟେଲ ଗୁଡ଼ିକରେ ଲାଗେ ଏବଂ ହୋଟେଲ ବ୍ୟବସାୟୀମାନେ ସେଇ ଗ୍ୟାସ୍ ଉପରେ ନିର୍ଭର କରିଥାନ୍ତି, ସେ ଗ୍ୟାସ୍ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନାହିଁ, ତେଣୁ ହୋଟେଲ ଏବେ ବନ୍ଦ ହୋଇପଡ଼ିଛି। ହୋଟେଲର ରୋଷେଇ ଘର ମଧ୍ୟ ବନ୍ଦ ଅଛି। କିନ୍ତୁ ହୋଟେଲରେ ନିର୍ଭର କରୁଥିବା ଲୋକମାନେ, ଯେଉଁମାନେ ନୀତିଦିନ ଯିବା ଆସିବା କରୁଥାନ୍ତି, ସେ ବସଷ୍ଟାଣ୍ଡ ପାଖରେ ଯାତ୍ରୀମାନେ ହୁଅନ୍ତୁ, ମାର୍କେଟରୁ ହୁଅନ୍ତୁ, କାର୍ଯ୍ୟାଳୟରେ କାମ କରୁଥିବା ଲୋକମାନେ ହୁଅନ୍ତୁ କିମ୍ବା ବାହାରକୁ ଯିବା ଆସିବା କରୁଥିବା ଲୋକମାନେ, ଯେଉଁମାନେ ଦିନବେଳେ ହେଉ କିମ୍ବା ଅନ୍ୟ ସମୟରେ ହୋଟେଲରେ ଖାଇବା ଉପରେ ନିର୍ଭର କରନ୍ତି, ସେମାନେ ଏବେ ହୋଟେଲକୁ ଆସି ନିରାଶ ହେଇକି ଫେରୁଛନ୍ତି। ଗ୍ୟାସ୍ ସିଲିଣ୍ଡର ନଥିବାରୁ ହୋଟେଲ ଗୁଡ଼ିକ ଏବେ ନୟାଗଡ଼ରେ ବନ୍ଦ ହେବାକୁ ବସିଲାଣି ଏବଂ ଅନେକ ଦୋକାନ, ଅନେକ ହୋଟେଲ ଏହାର ଭିତରେ ବନ୍ଦ ହୋଇଗଲାଣି। ନବକିଶୋର ମିଶ୍ର ଆମର ପ୍ରତିନିଧି ନୟାଗଡ଼ରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଏଲପିଜି ଗ୍ୟାସ୍ ସିଲିଣ୍ଡର ବା କମର୍ସିଆଲ ସିଲିଣ୍ଡର ଏତେ ଅଭାବ ହେଇଛି କି ଏବେ ଦୋକାନ ହୋଟେଲ ଗୁଡ଼ିକ ଖାସ କରି ବନ୍ଦ ହେବାକୁ ବସିଲାଣି। ନୟାଗଡ଼ରେ ଏଭଳି ସ୍ଥିତି ଲାଗି ରହିଛି, କ'ଣ ସମସ୍ୟା ହେଉଛି? କାହିଁକି ଏଲପିଜିର ଏ ଯେଉଁ କମର୍ସିଆଲ ସିଲିଣ୍ଡର ତାଙ୍କୁ ମିଳୁନି? କ'ଣ ଏଜେନ୍ସି ବାଲା କହୁଛନ୍ତି? ସ୍ଥିତି କ'ଣ ନବକିଶୋର?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ଏକ ସପ୍ତାହ ହେଲା ନୟାଗଡ଼ ଜିଲ୍ଲାରେ ଗ୍ୟାସ୍ର ଯେଉଁ ସଙ୍କଟ ପରେ ଏବେ ବିଭିନ୍ନ ଯେଉଁ ହୋଟେଲ ଏବଂ ଜଳଖିଆ ଦୋକାନ, ରୁଟି ସେଣ୍ଟର ଏଗୁଡ଼ିକ ବନ୍ଦ ହୋଇଯାଇଛି, ଅର୍ଥାତ୍ ତାଲା ପଡ଼ି ରହିଛି। କାରଣ ଗ୍ୟାସ୍ ମିଳୁନି, ଯେଉଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମିଳୁନି, ଯାହାଫଳରେ କି 2-3 ଦିନ ରୋଷେଇ ପରେ ଯେତେବେଳେ ଗ୍ୟାସ୍ ସର୍ଟେଜ୍ ହେଉଛି ବା ଡିପୋ ଗୁଡ଼ିକରେ ଯେଉଁ ଏଜେନ୍ସି ପାଖରେ ବର୍ତ୍ତମାନ କମର୍ସିଆଲ ଏଲପିଜି ଗ୍ୟାସ୍ ନାହିଁ, ତେଣୁକରି ହୋଟେଲ ଗୁଡ଼ିକରେ ଉପରେ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ହୋଟେଲ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇଗଲାଣି, ଜଳଖିଆ ଦୋକାନ ଗୁଡ଼ିକ ବନ୍ଦ ହେଇଗଲାଣି, ହୋଟେଲରେ ମିଲ୍ ପ୍ରସ୍ତୁତ ବନ୍ଦ ହେଇଗଲାଣି। ଆପଣ ଦେଖିପାରୁଥିବେ ଏ ଯେଉଁ ହୋଟେଲ ଗୁଡ଼ିକରେ ବର୍ତ୍ତମାନ ଖାଁ ଖାଁ, ଯେଉଁ ଲୋକ ନାହାନ୍ତି। କାରଣ ଯେହେତୁ ହୋଟେଲ ଖୋଲା ଅଛି କିନ୍ତୁ ଲୋକ ନାହାନ୍ତି। ହୋଟେଲ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ଏମିତି 7 ଦିନ ହେଲା ହୋଟେଲ ଗୁଡ଼ିକର ପୁରା ପରବା ସ୍ଥିତି ଏଭଳି ରହିଛି ଯେ ହୋଟେଲ ବ୍ୟବସାୟ ବର୍ତ୍ତମାନ କ୍ଷତିଗ୍ରସ୍ତ। କାରଣ ହୋଟେଲରେ ଗ୍ୟାସ୍ ନାହିଁ, ଯାହାଫଳରେ କି ମିଲ୍ ପ୍ରସ୍ତୁତ କରିବା ପାଇଁ ହୋଟେଲ ମାଲିକ ବା ମାଲିକମାନେ ସକ୍ଷମ ନୁହନ୍ତି। କାରଣ ଯେଉଁ ହୋଟେଲ ଖୋଲିକି ରଖିଛନ୍ତି କିଛି, ଆଉ ଏଇ ହୋଟେଲ ଭିତରେ କାଠ ଜାଳି ରୋଷେଇ କରିବା ସମ୍ଭବ ନୁହେଁ। କାରଣ ଆପଣ ଦେଖିପାରୁଥିବେ, ହୋଟେଲ ଦୃଶ୍ୟ ଦେଖାଉଛି। ହୋଟେଲ ପ୍ରସ୍ତୁତ ଅଛି, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସମସ୍ତ ସୁବିଧା ଅଛି, କିନ୍ତୁ ଗ୍ୟାସ୍ ନାହିଁ, ଯାହାଫଳରେ କି ହୋଟେଲ ଗୁଡ଼ିକର ଏମିତି ଏଇ ଯେଉଁ ଗୋଟିଏ ହୋଟେଲ ନୁହଁ, ଜିଲ୍ଲାର ପାଖାପାଖି ସବୁ ହୋଟେଲ ଗୁଡ଼ିକର ସ୍ଥିତି ସମାନ ଏଭଳି ରହିଛି। କାରଣ ହୋଟେଲ ଗୁଡ଼ିକରେ ଗ୍ୟାସ୍ ନାହିଁ। ଯେଉଁ ଗ୍ୟାସ୍ ନଥିବା ଯୋଗୁଁ ବିଭିନ୍ନ ହୋଟେଲର ସ୍ଥିତି ଆପଣ ଦେଖିପାରୁଥିବେ ଏଭଳି ରହିଛି। କାରଣ ଯଦିଓ ରୋଷେଇ ହେଉଛି, କିନ୍ତୁ ରୋଷେଇ ପାଇଁ ଆବଶ୍ୟକ ଯେଉଁ ଜାଳେଣୀ କଥା କହିବା ବା ବିଭିନ୍ନ କଥା କହିବା ବା ହୋଟେଲ ଗୁଡ଼ିକରେ ସେ ସୁବିଧା ନାହିଁ। କ'ଣ କହିବେ, ହୋଟେଲ ଗୁଡ଼ିକ କାହିଁକି ଆପଣ ବନ୍ଦ କରିଦେଇଛନ୍ତି? ରୋଷେଇ କରିବାର ଅସୁବିଧା କ'ଣ ହେଉଛି?
ଆଜ୍ଞା, ଗ୍ୟାସ୍ ନାହିଁ, କାଠ ତ ମିଳୁନି, ଆଉ ରୋଷେଇ କେମିତି କରିବୁ ଆଜ୍ଞା? ବାଧ୍ୟ କରି ବନ୍ଦ କଲୁ। ମୋର 10-15 ଜଣ ଷ୍ଟାଫ୍ ଥିଲେ, ସେମାନେ ବି ଆଜ୍ଞା ମୋ ଯୋଗୁଁ ଚଳୁଥିଲେ। ସେମାନେ ବର୍ତ୍ତମାନ ବେଘର ହେଇକି ବୁଲୁଛନ୍ତି।
ନା, ହୋଟେଲ ବ୍ୟବସାୟରେ କ୍ଷତି ପଡ଼ିଛି ବର୍ତ୍ତମାନ କହିବା?
ବନ୍ଦ ହେଇଗଲା ଆଜ୍ଞା, ବନ୍ଦ ହେଇଯିବ ଟୋଟାଲ। କାଠ ମିଳୁନି, ଗ୍ୟାସ୍ ନାହିଁ, ଆମେ ଚଳିବୁ ଆମେ
କାହିଁକି ଯୋଉ ଏଜେନ୍ସି ଗୁଡ଼ିକ, ଯେଉଁ ଗ୍ୟାସ୍ ଏଜେନ୍ସି, LPG gas, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ହୋଟେଲ ପାଇଁ କୌଣସି ବି ଗ୍ୟାସ୍ ନାହିଁ, ନା କମର୍ସିଆଲ ଅଛି ନା ଡୋମେଷ୍ଟିକ୍ ଅଛି, କୌଣସି ବି ଗ୍ୟାସ୍ ଆମ ପାଇଁ ନାହିଁ।
ତାହେଲେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
କିଛି ପ୍ରସ୍ତୁତି ନାହିଁ, ବନ୍ଦ ଦୋକାନ ଟୋଟାଲ।
ନିଶ୍ଚିତ ଭାବେ ହୋଟେଲ ଗୁଡ଼ିକରେ ବନ୍ଦ ରହିଛି, କାରଣ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, କିନ୍ତୁ ସେମାନେ ଫେରିକି ଯାଉଛନ୍ତି। କାରଣ ଦୀର୍ଘ 7 ଦିନ ଧରି ଏଭଳି ଅବସ୍ଥା ଲାଗି ରହିଛି। କିଛି ହୋଟେଲ ଗୁଡ଼ିକରେ ଲୋକମାନଙ୍କର ଚାହିଦା ରହୁଥିବା ଲୋକମାନେ ନିରାଶ ହେଉଛନ୍ତି। କିଛି ହୋଟେଲ ଗୁଡ଼ିକରେ କେବଳ କହିବା ଭାତ ଡାଲି ଏଭଳି ପ୍ରସ୍ତୁତ କରାଯାଉଛି, କମ୍ ଘରେ ଘରେ ପ୍ରସ୍ତୁତ କରିକି ଆଣିକି ହୋଟେଲରେ ଦିଆଯାଉଛି। କାରଣ ହୋଟେଲ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲ ଗୁଡ଼ିକରେ ବନ୍ଦ କରିଦିଆଯାଇଛି ବା ସିଲିଣ୍ଡର ଗୁଡ଼ିକ ରେଡ୍ କରାଯାଉଛି, ଡୋମେଷ୍ଟିକ୍ ସିଲିଣ୍ଡର ରୋଷେଇ କରିବାକୁ ପରମିସନ୍ ଦିଆଯାଉଛି, ଯାହାଫଳରେ କି କିମ୍ବା ହୋଟେଲ ଗୁଡ଼ିକର ଉପରେ ପ୍ରଭାବ ପଡ଼ିଛି। ଆଉ ଯେଉଁ ହୋଟେଲ ଗୁଡ଼ିକରେ ଏବେ ରୋଷେଇ ହେଉଛି, ସେଗୁଡ଼ିକରେ ସେମାନେ ଘରେ ରୋଷେଇ କରିକି ଆଣୁଛନ୍ତି। କ'ଣ କହିବେ, ଯେଉଁ ହୋଟେଲ ଗୁଡ଼ିକରେ ଆପଣ କରୁଛନ୍ତି, କ'ଣ ଅସୁବିଧା ରହୁଛି?
ଆଜ୍ଞା?
ହୋଟେଲ ଗୁଡ଼ିକ ଖାଇବାକୁ ମିଳୁଛି ନା ମିଳୁନି?
ଖାଇବାକୁ ମିଳୁନି, କିଛି ମିଳୁନି। ଆଉ ହୋଟେଲ ତ ବନ୍ଦ, ଖାଇବାକୁ କୁଆଡ଼େ ମିଳିବ?
ତାହେଲେ ଆପଣ କେମିତି ଆସି ପେଟ କରୁଛୁ, କ'ଣ କହିବେ?
ଖାଇକି ବୁଲିକି ଯାଉଛୁ ଘରକୁ, ବୁଲିକି ଘରେ ଖାଇବୁ ଯାହା ଖାଇବୁ, ଆଉ ବିସ୍କୁଟ ଫିସ୍କୁଟ ଖାଇକି ଆଉ।
ନିଶ୍ଚିତ ଆପଣ ଦେଖିପାରୁଥିବେ, ଯେଉଁ କିଛି ହୋଟେଲ ଗୁଡ଼ିକରେ ଲୋକ ଆସୁଛନ୍ତି, ହୋଟେଲ କର୍ତ୍ତୃପକ୍ଷ ଘରେ ରୋଷେଇ ପ୍ରସ୍ତୁତ କରୁଛନ୍ତି। କାରଣ ଯେହେତୁ ହୋଟେଲ ଗୁଡ଼ିକରେ କମର୍ସିଆଲ ଗ୍ୟାସ୍ ମିଳୁନି ଏବଂ କିଛି ଜଳଖିଆ ପ୍ରସ୍ତୁତ କରୁଛନ୍ତି, ସେମାନେ ଘରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି, ଆଣିକି ଲୋକମାନଙ୍କୁ ଦେଉଛନ୍ତି ଏବଂ ଖାଇବାକୁ ଦେଉଛନ୍ତି। ସିଧାସଳଖ ଆମେ ଦେଖିବା, ମାନେ ଆପଣ କହିବେ, ଯେଉଁ ବର୍ତ୍ତମାନ ଖାଇବାକୁ ମିଳୁନି ନୟାଗଡ଼ରେ, ଅସୁବିଧା କ'ଣ ହେଉଛି?
ଅସୁବିଧା କରୁଛି ତ ଟ୍ରେନ୍ ଲାଗୁ ଲୋକମାନେ ଆସିକି ହୋଟେଲ ଗୁଡ଼ାକରେ ଫେରିକି ଯାଉଛନ୍ତି।
କାହିଁକି?
ଅସୁବିଧା ହେଉଛି ସେମାନଙ୍କୁ, ଗ୍ୟାସ୍ ନାହିଁ, ଗ୍ୟାସ୍ଟା ଠିକ୍ ସମୟରେ ମିଳୁନି, ପ୍ରତ୍ୟେକ ଜାଗାରେ ମିଳୁନି, ଏଠି ନୟାଗଡ଼ ନାହିଁ, ପ୍ରତ୍ୟେକ ଜାଗାରେ।
କେବଳ ଏଇ ଜଳଖିଆରେ ପେଟ ପୁରି ଯାଉଛି ନା କ'ଣ କହିବେ?
ଆଉ କ'ଣ କରିବୁ, ଅସୁବିଧା ଯଦି ଆମେ ସେ ଜଳଖିଆଟା ଖାଇବାକୁ ପାଉଛୁ, ଆଉ ଭଲ ତ ଆମକୁ ଖାଦ୍ୟ ବି ମିଳୁନି ନା।
ଆପଣ ଶୁଣୁଥିଲେ, ଯେହେତୁ ଇଚ୍ଛା ଥିଲେ ମିଲ୍ ଖାଇବା ପାଇଁ, କିନ୍ତୁ ହୋଟେଲ ଗୁଡ଼ିକରେ ଯେହେତୁ ରୋଷେଇ ବନ୍ଦ ରହିଛି, ବାଧ୍ୟ ହୋଇ ସେମାନେ ଜଳଖିଆରେ।
ଆଚ୍ଛା, ଇଏ ହୋଟେଲର ସ୍ଥିତି। ନୟାଗଡ଼ରେ ଅନେକ ହୋଟେଲ ବନ୍ଦ ହେଇଗଲାଣି। ଯେଉଁମାନେ ହୋଟେଲକୁ ଖାଇବାକୁ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ଜାଗାରୁ ନିରାଶ ହେଇ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।